ପୋଲିସ କମିସନର ସୁଧାଂଶୁ ଷଡଙ୍ଗିଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ। ଶଶାଙ୍କ ଶେଖର ସାହୁ ନାମକ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବରମୁଣ୍ଡାରେ ଥିବା ଏକ ପେଟ୍ରୋଲ ପମ୍ପର କୌଣସି ଘଟଣାକୁ ନେଇ ସେ ପୋଲିସ କମିଶନରଙ୍କୁ ଦେଖା କରିଥିଲେ। ହେଲେ ସେଠାରେ ତାଙ୍କୁ ପୋଲିସ କମିସନର ଦୁର୍ବ୍ୟବହାର କରିଥିବା ସେ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ 5Tକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଣେ ଆଇପିଏସ୍ ଓ ପୋଲିସ କମିସନର ଦାୟିତ୍ୱ ଥିବାବେଳେ ସେ ସାଧାରଣ ଲୋକଙ୍କୁ ଏଭଳି ବ୍ୟବହାର କରିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ନିଜର ସ୍ପଷ୍ଟୀକରଣ ଦେଇଛନ୍ତି ପୋଲିସ କମିସନର।
ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦମ୍ବିକା ପାଲ ଏବଂ ପୂର୍ବ ପୋଲିସ କମିସନର ସତ୍ୟପାଲ ସିଂ ଏଠି ଆସି ପହଞ୍ଚିଲେ 4:45ରେ ଏବଂ ସେମାନଙ୍କ ଗସ୍ତ ଯୋଗୁଁ ମୁଁ ବ୍ୟସ୍ତ ରହିଲି 5:45 ଯାଏଁ ଏବଂ ସେପଟରେ ଶାନ୍ତି କମିଟି ବୈଠକ ଆରମ୍ଭ ହେଲା 5:30ରେ। ଯେତେବେଳେ ମୁଁ ତଳକୁ ଓହ୍ଲାଇବାକୁ ଆରମ୍ଭ କଲି, ଏ ଭଦ୍ର ବ୍ୟକ୍ତି ମୋତେ ଧରିଲେ। ମୁଁ ତାଙ୍କୁ କହିଲି, ଆପଣ ପରେ ଆସନ୍ତୁ। ସେ କହିଲେ, ରାଜ୍ୟପାଳ ଆପଣଙ୍କୁ ଚିଠି ଲେଖିଛନ୍ତି। ମୁଁ କହିଲି, ଆପଣ ଆପଣଙ୍କ ଅଭିଯୋଗ ଯାହା କୁହନ୍ତୁ, ମୁଁ ସେ ଅଭିଯୋଗକୁ ଶୁଣିବି। ଆପଣ ମୋ ଉପରେ ଚାପ ପକାଇବାର କୌଣସି ଆବଶ୍ୟକତା ନାହିଁ। ଏଇ ଯେଉଁ ଚିନ୍ତାଧାରା ଲୋକମାନଙ୍କ ମନ ଭିତରେ ପଶୁଛି ଯେ ଆମ କଥା ଶୁଣାଯିବ ନାହିଁ, ଆମ ଅଭିଯୋଗ ଶୁଣାଯିବ ନାହିଁ, ସେଇଟା ମୁଁ ଭାବୁଛି ଠିକ୍ ନୁହେଁ।